ନିର୍ବାଚନ ଯେତିକି ପାଖଉଛି, ଭୋଟରଙ୍କ ମଧ୍ୟରେ ସେତିକି ବଢୁଛି ଉତ୍ସୁକତା। କଟକ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି, ବିଜେପି କିମ୍ବା କଂଗ୍ରେସରୁ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ କାହାକୁ ଏଥର ମିଳିବ ଟିକେଟ୍, ତାକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା। ଅଞ୍ଚଳର ସମସ୍ୟା ସମାଧାନ ହୋଇନଥିବା ବେଳେ ଏଥର ଦଳ ନୁହେଁ, ଯୋଗ୍ୟତା ହେବ ମାପକାଠି ବୋଲି କହିଛନ୍ତି ଭୋଟର। ଦେଖନ୍ତୁ ଏହି ରିପୋର୍ଟ।
କଟକ ସଦର ବ୍ଲକ କଟକ ମହାନଗର ନିଗମର 3ଟି ୱାର୍ଡ ଏବଂ ନିଶ୍ଚିତକୋଇଲିର 14ଟି ପଞ୍ଚାୟତକୁ ନେଇ ଗଠିତ କଟକ ସଦର ବିଧାନସଭା କ୍ଷେତ୍ର। ଭୋଟରଙ୍କ ସଂଖ୍ୟା ହେଉଛି 1,96,000। ନିର୍ବାଚନ ଯେତିକି ପାଖଉଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ସେତିକି ଜୋର ଧରୁଛି ଚର୍ଚ୍ଚା। ଏଥର କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, କାହା ଉପରେ କିଏ ପଡ଼ିବେ ଭାରି, ପୁଣି ବିଜେଡି ବାଜିମାତ କରିବ ନା ବିଜୟ ପଥକୁ ରୋକିବାରେ ସକ୍ଷମ ହେବେ ବିରୋଧୀ, ଏମିତି ଅନେକ ଚର୍ଚ୍ଚା ଭିତରେ ଅଞ୍ଚଳର ସମସ୍ୟା ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବିଶେଷ କରି ନଦୀବନ୍ଧ ମରାମତି ନହେବା, ପିଇବା ପାଣି ଓ ବିଜୁଳି ସମସ୍ୟା ସାଙ୍ଗକୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା କହିଛନ୍ତି ଭୋଟର।
ଦୀର୍ଘ ଦିନ ହେବ ଆମ ନଦୀବନ୍ଧ ପରିସ୍ଥିତି ଭୟାବହ ହେଇଯାଇଛି। ସାଇକେଲରେ ଯାଇ ହେଉନାହିଁ। ବିଗତ ଦିନରେ ପାଣିର ସୁବିଧା ହେଇପାରୁନାହିଁ, ବିଜୁଳିର ମଧ୍ୟ ସୁବିଧା ନାହିଁ, ଏଠି ସ୍କୁଲ କଲେଜର ବ୍ୟବସ୍ଥା ନାହିଁ। ତଥାପି ଯାହା ଅଛି କିଛି ମାତ୍ରାରେ ଚଳିବ। ମୁଁ ତ ନିବେଦନ କରିବି, ଯେଉଁ ଆମର 19ରେ ଆସିବେ, ସେ ଏ ଅଞ୍ଚଳର କେମିତି ବିକାଶ ହେବ।
ସ୍ଥିତି ଯାହା ହେଉଛି ମୁଁ କାହିଁ କିଛି ଭଲ ଭାବୁନାହିଁ, କାହିଁକିନା ଆମର ଏ ଅଞ୍ଚଳରେ ଆମେ ସବୁ ଗରିବ ଲୋକ ଅଛୁ, ଆମକୁ ଜାଗା ଖଣ୍ଡେ ମିଳୁନାହିଁ। ଆମେ ସବୁ ଭୂମିହୀନ ଲୋକ। ଯିଏ ସବୁ ଏସବୁ କର୍ମ କରିବାକୁ ଆସିବ, ଆମେ ସେଇଆଙ୍କୁ ହିଁ ଭୋଟ ଦେବୁ।
ପିଲାବେଳ ଅବସ୍ଥା ଯାହା ଦେଖୁଛୁ ଏବେ ବି ସେଇ ଅବସ୍ଥା। କିନ୍ତୁ ୱାର୍ଡ଼ ଏଇଟା ହେଇଗଲାଣି 57, ସେପଟ 56, କିନ୍ତୁ ୱାର୍ଡ଼ର କୌଣସି କରାମତି ନାହିଁ। ଯାହା ରୁରାଲ୍ ଏରିଆ ଦେଖିବେ ଏଠି ବି ସେଇ ଅବସ୍ଥା। ଇଏ ଏକ ଚାଷୀବନ୍ଦୀ ଏରିଆ, ଏଠୁ ନେଇକିନା 10ଟି ଗାଁ ଚାଷୀବନ୍ଦୀ ଏରିଆ ଡିପେଣ୍ଡ କରନ୍ତି। ସମସ୍ତେ ବର୍ଷା ଉପରେ ଏବଂ ପାଣି ଉପରେ ନିର୍ଭର କରନ୍ତି। ନା ଏଠି ନାଳ ଜଳସେଚନ ଅଛି ନା ନଦୀରେ ପାଣି ଅଛି, ଏଠି ପାଣିର ବ୍ୟବସ୍ଥା ବି ନାହିଁ। ତା ସହିତ ଏଠି ଡ୍ରେନେଜ୍ର ବି ଆବଶ୍ୟକତା ପଡ଼ୁଛି। ବର୍ଷା ଦିନେ ଦେଖିବେ ବେଙ୍ଗ ମୁତିଲେ ଏଠି ପାଣି ଠିଆ ହେଉଛି।
ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ବି ବିଜେଡିରୁ ଦାବିଦାର ରହିଛନ୍ତି ବିଧାୟକ ତଥା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ବିଜେପିରୁ ଗତଥର ପରାସ୍ତ ହୋଇଥିବା ଦିଲୀପ ମଲ୍ଲିକ ଟିକେଟ୍ ଆଶାୟୀ ଥିବାବେଳେ କଂଗ୍ରେସର ନୂଆ ମୁହଁ ରତ୍ନାକର ବେହେରା ଓ ଯୁଷ୍ମନ୍ତ ବେହେରାଙ୍କ ନାଁ ଚର୍ଚ୍ଚା ହେଉଛି। ସେହିପରି ଏସ୍ୟୁସିଆଇର ପ୍ରାର୍ଥୀ ହେଉଛନ୍ତି ପରମାନନ୍ଦ ସେଠୀ।
ଏମିତି ବି ଲୋକ ଅଛନ୍ତି, ଏତେ ଅସୁବିଧାରେ ଅଛନ୍ତି ଯାହାକି ମାନେ ତାଙ୍କର ମାନେ କାନ୍ଥ ବି ନାହିଁ, ଚାଳ ବି ଛୋଟ ଚାଳଟେ ଥିବ, ତାପରେ ସେ ମାନେ ଅଧା ଇଟା ଥୋଇକି ବି ମାନେ ସେଠି ଅଛନ୍ତି, କିନ୍ତୁ ସେମାନଙ୍କୁ ଇନ୍ଦିରା ଆବାସ ଖଣ୍ଡେ ବି ମିଳୁନି। ତେଣୁକରି ଆମେ ଗାଁ ଗାଁ ବୁଲୁଛୁ, ଆଜି ସେମାନଙ୍କର ସମସ୍ୟା ନେଇ ଆଜି ଏଠି ଆସି ପହଞ୍ଚିଛୁ। ଆମେ ତାଙ୍କ ପାଇଁ କାମ କରିବୁ, ସେଥିପାଇଁ କି ଆମର ଏ ଲଢ଼େଇ।
ସବୁ ଦଳ ନିଜ ନିଜର ଜିତାପଟ ନେଇ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ହେଲେ ଭୋଟରଙ୍କ କହିବା କଥା, ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଇଲେକ୍ସନ ପରେ ପୂରଣ ହେଉନାହିଁ। ତେଣୁ ଏଥର ଦଳ ଅପେକ୍ଷା ବ୍ୟକ୍ତିତ୍ୱ ହେବ ମାପକାଠି।
ଆମେ ଯଦି ନିଜେ ସଚେତନତା ନ ହେବା, ଖାଲି ରାଜ୍ୟ ସରକାର ଯେ ସବୁ ପରିବର୍ତ୍ତନ କରିଦେବେ ଏମିତି ଭାବିବା ବି ଭୁଲ। ଆମର ସବୁବେଳେ ଭାବିବା ଦରକାର ଯେ କେଉଁ ଲୋକଟି ଶିକ୍ଷିତ, ଯୋଗ୍ୟତା ତାର ଅଛି, ସେ ଆସିକିନା କିଛି କର୍ମ କରିପାରିବ, ସେଇ ଲୋକକୁ ଭାବିକିନା ଆମର 56 ନମ୍ବର ୱାର୍ଡ଼ର ସମସ୍ତ ଗ୍ରାମବାସୀମାନେ ତାଙ୍କୁ ହିଁ ଭୋଟ ଦେବେ।
ଗତ 5 ବର୍ଷ ଭିତରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ବିକାଶ ହୋଇଥିଲେ ବି ଅନେକ ସମସ୍ୟା ଏବେ ବି ରହିଛି, ଯାହାକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ପ୍ରାର୍ଥୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ଦିବନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।